ଗାଁରେ 4 ଦିନ ହେଲାଣି ପଡ଼ି ରହିଛି ଶବ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳ ଜମ୍ବୁ ସାମୁଦ୍ରିକ ଥାନା ଅଞ୍ଚଳର ଏ ଘଟଣା। ଜମ୍ବୁ ଗାଁରେ ରାମକୃଷ୍ଣ ମଣ୍ଡଳ ନାମକ ବ୍ୟକ୍ତିଙ୍କର ମୃତ୍ୟୁକୁ ନେଇ ବିବାଦ ଲାଗି ରହିବାରୁ ଅନ୍ତ୍ୟେଷ୍ଟିକ୍ରିୟା ହୋଇପାରୁନାହିଁ। ପରିବାର ଲୋକେ ଏହା ଏକ ଆତ୍ମହତ୍ୟା କହୁଥିବା ବେଳେ ଗ୍ରାମବାସୀ ହତ୍ୟାକାଣ୍ଡ ବୋଲି ସନ୍ଦେହ କରୁଛନ୍ତି। ଗ୍ରାମବାସୀ ବିରୋଧ କରୁଥିବାରୁ ମୃତଦେହ ଅନ୍ତ୍ୟେଷ୍ଟିକ୍ରିୟା ହୋଇପାରିନାହିଁ। ମୃତକଙ୍କ ପତ୍ନୀ, ଶାଳକ ଏବଂ ଜଣେ ସ୍ଥାନୀୟ ବ୍ୟକ୍ତି ଏହି ହତ୍ୟାକାଣ୍ଡ ଘଟାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପ୍ରତିବାଦ କରି ଜମ୍ବୁଘାଟ ରାସ୍ତା ଅବରୋଧ କରିଥିଲେ ଲୋକେ। ପ୍ରଶାସନ ପକ୍ଷରୁ ତଦନ୍ତ ନେଇ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଶବକୁ ଦାହ କରିବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି। ସେପଟେ ପୋଲିସ ଶବ ବ୍ୟବଚ୍ଛେଦ କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଆବଶ୍ୟକ ହେଲେ ଲୋକଙ୍କୁ ବୁଝାସୁଝା କରି ଶବ ସତ୍କାର କରିବାକୁ ଉଦ୍ୟମ କରିଛନ୍ତି।
ଆମ ସ୍ୱାମୀ ସ୍ତ୍ରୀର ପାଟିତୁଣ୍ଡ ହେଇଥିଲା। ଟଙ୍କା ଟଙ୍କା କରି ଆମେ କିଛି ଟଙ୍କା ଋଣରେ ଥିଲୁ, ସେଥିପାଇଁ ମୋ ସ୍ୱାମୀ ବିଷ ପିଇ ଦେଇଛି।
ଆମେ ଗାଁବାସୀ କହୁଛୁ ଆର ଇଏ ଆଟ ଯାକୁ ମର୍ଡ଼ର କରା ଦିଆଯାଇଛି, କିନ୍ତୁ ପ୍ରଶାସନ ତରଫରୁ ତାକୁ ପୋଷ୍ଟମର୍ଟମ କରିକି ଆଣିଛି, ଆଣିକି ଶବଟା ରଖିଦେଇଛି, କିନ୍ତୁ ତାର ସଦ୍ଗତି ଏପର୍ଯ୍ୟନ୍ତ ପ୍ରଶାସନ ବାଲା ବି ଆସିକି ଆମର ହେଲେ କିଛି ସହାୟତା କରି। ଏ ପିଲାଟା ବିଷ ଖାଇକି ମରିନି, କିନ୍ତୁ କୁହାଯାଉଛି ତାକୁ ବିଷ ଖାଇକି ହେଲେ ମରିଛି। 2 ଜଣଙ୍କୁ ଆରେଷ୍ଟ କରାଗଲା। ଆମେ ପଚାରିଲୁ କାହିଁକି ତମେ ତ ହେଲେ ଆରେଷ୍ଟ କରୁଛ, ଯିଏ ଆସାମୀ ତାକୁ ଆରେଷ୍ଟ କର।
ଟାଉନ ଥାନା ଡାକ୍ତର ରିପୋର୍ଟ ପରେ 9/22 କେସ୍ ହେଇକି ସେଟା ଇନକ୍ୱେଷ୍ଟ ହେଇକିରି ପୋଷ୍ଟମର୍ଟମ ବି ହେଲା। ଡକ୍ଟର ପୋଷ୍ଟମର୍ଟମ କଲା ପରେ ତାଙ୍କର ଡେଡ୍ ବଡି ରିସିଭ୍ କରି ଆଣିଲେ। ତାଙ୍କ ଭିତରେ ରାଜନୈତିକ ଉଷ୍ମତା ରହୁଛି, ସେ ଭିତରେ ନେଇକି ଟିକେ ତାକୁ ଇନଷ୍ଟିଗେଟ୍ କରିକି କିଏ ମାରିଦେଇଛି ମାରିଦେଇଛି ଏମିତି କରିକି ହାଲା ହାଲି କରିକି ଡେଡ୍ ବଡିଟା ବିଶ୍ୱାସ କରିନଥିଲେ। ବୁଝେଇଦେଲେ ବୁଝିବେ ସେମାନେ, ପିଏମ୍ ରିପୋର୍ଟ ପାଇଲା ପରେ ସେ ଯାହା କରିବ, ତାଙ୍କୁ ବୁଝେଇଦେଲା ପରେ ଯାହା ହେବ।
ଏ ବାବଦରେ ଅଧିକ ସୂଚନା ପାଇଁ ପ୍ରବୀର ନାୟକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରବୀର, ହତ୍ୟା ନା ଆତ୍ମହତ୍ୟା ଏ ଦୁଇଟି ଦଣ୍ଡ ଭିତରେ ବର୍ତ୍ତମାନ ଶବ ପଡ଼ି ରହିଛି, ସତ୍କାର ହୋଇପାରୁନାହିଁ। ଗ୍ରାମବାସୀ କହୁଛନ୍ତି ହତ୍ୟା କରାଯାଇଛି, କିନ୍ତୁ ପରିବାର ଲୋକେ କହୁଛନ୍ତି ଏ ହତ୍ୟା ନୁହେଁ ଆତ୍ମହତ୍ୟା। ପୁରା ସୂଚନା କ'ଣ ଏବଂ ପୋଲିସ କୌଣସି ଠୋସ୍ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନେଇପାରିଛି କି?
ଦେଖନ୍ତୁ ରଶ୍ମି, ଆମେ କହି ରଖିବା ଯେ ହତ୍ୟା ହେଉ ବା ଆତ୍ମହତ୍ୟା ଯାହା ହେଉନା କାହିଁକି, ଯେତେବେଳେ ଶବ ପଡ଼ି ରହିଛି, ଦୀର୍ଘ 4 ଦିନ ହେବ ଶବ ପଡ଼ିକି ରହିଛି, ସେଠୁ ସ୍ମେଲ୍ ବାହାରୁଛି, ଶବକୁ ଜଗିକି ତା ସ୍ତ୍ରୀ ବସି ରହିଛି ପିଣ୍ଡାରେ। ସେ ଦୁଃଖଦ ଘଟଣାଟି ଦେଖିଲେ ହୁଏତ ଆପଣଙ୍କ ହୃଦୟ ନିହାତି ବ୍ୟଥିତ ହେବ। ଏବିକା ଏକ ଘଟଣା ଘଟିଛି ଜମ୍ବୁ ଥାନା ଅନ୍ତର୍ଗତ ଜମ୍ବୁ ଗାଁରେ, ଯେ ଗତ ମଙ୍ଗଳବାର ଦିନ ରାମକୃଷ୍ଣ ମଣ୍ଡଳଙ୍କର ମୃତ୍ୟୁ ହୋଇଥିଲା। କ'ଣ ପାଇଁ ମୃତ୍ୟୁ ହୋଇଥିଲା? ନିଜ ସ୍ତ୍ରୀ କହୁଛି ପାରିବାରିକ କଳହ ଯୋଗୁଁ ସେ ବିଷପାନ କରିକି ଆତ୍ମହତ୍ୟା କରିଛି। କିନ୍ତୁ ଗ୍ରାମ ଲୋକେ କହୁଛନ୍ତି ନାହିଁ, ତାଙ୍କ ନିଜ ଶାଳକ ଓ ସଡ଼ୁ ଏବଂ ନିଜ ସ୍ତ୍ରୀ ମିଶିକି ତାକୁ ହତ୍ୟା କରିଛନ୍ତି। କିନ୍ତୁ ହତ୍ୟା ହେଉ ବା ଆତ୍ମହତ୍ୟା ଯାହା ହେଉନା କାହିଁକି, କିନ୍ତୁ ସବୁକୁ ଗାଁ ଲୋକେ ସତ୍କାର କରି ଦେଉନାହାନ୍ତି, ଶବ ପଡ଼ି ରହିଛି। ଏଥିରେ ପ୍ରଶାସନ ବି କିଛି ହସ୍ତକ୍ଷେପ କରୁନି। ରଶ୍ମିରଞ୍ଜନ,
ଜାଣିବାକୁ ଚାହିଁବି ଏବେ ଗ୍ରାମବାସୀଙ୍କର କ'ଣ ପ୍ରକୃତରେ ପ୍ରତିକ୍ରିୟା ରହୁଛି, ଯେ ସେମାନେ କାହିଁକି କହୁଛନ୍ତି ହତ୍ୟା ବା କେଉଁ ଆଧାରରେ ସେମାନେ କହୁଛନ୍ତି ଇଏ ଆତ୍ମହତ୍ୟା ନୁହେଁ, ଇଏ ହତ୍ୟା କରାଯାଇଛି ବୋଲି?
ସେ ଗ୍ରାମ ଲୋକେ କହୁଛନ୍ତି ସେ 32 ବର୍ଷ ଯୁବକ, ଆମେ ତାଙ୍କ ସହିତ ମିଶିଛୁ, ଜାଣିଛୁ, ଦେଖିଛୁ, ସେ କେବେ ବି ଆତ୍ମହତ୍ୟା କରିପାରିବନି। ତାକୁ ବିଭିନ୍ନ ସମୟରେ ତା ସ୍ତ୍ରୀ ସହ ତା ଶଳା ଏବଂ ସଢ଼ୁ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ ଏବଂ ଯେଉଁଦିନ ଘଟଣା ଘଟିଛି ସେଦିନ ରାତ୍ରିରେ ମଧ୍ୟ ତାଙ୍କ ନିଜ ଘରେ ସେମାନେ ଆସି ଉପସ୍ଥିତ ଥିଲେ। ଦ୍ୱିତୀୟତଃ କଥା ହେଉଛି, ଯଦି ଆଇଆଇସି ହୁଅନ୍ତୁ କିମ୍ବା ତହସିଲଦାର ହୁଅନ୍ତୁ, ସ୍ଥାନୀୟ ପ୍ରଶାସନ ଆସିକି ସେଠି ପହଞ୍ଚିଥାନ୍ତେ, ଲୋକମାନଙ୍କୁ ବୁଝାସୁଝା କରିଥାନ୍ତେ, ଆଗେ ଶବ ସତ୍କାର କରାଯାଇଥାନ୍ତା, ତାପରେ ଆଇନ ଅନୁସାରେ ଯେଉଁଟା ସତ ସେଇ ଅନୁସାରେ କେସ୍ଟା ରୁଜୁ କରାଯାଇଥାନ୍ତା ଓ ଆସାମୀମାନଙ୍କୁ ଦଣ୍ଡବିଧାନ କରାଯାଇଥାନ୍ତା। କିନ୍ତୁ ଦୀର୍ଘ 4 ଦିନ ବିତିଗଲାଣି, ଶବ ପଡ଼ି ରହିଛି, ନା ତହସିଲଦାରଙ୍କ ଦେଖା ଅଛି ନା ଆଇଆଇସିଙ୍କର ଦେଖା ଅଛି। ରଶ୍ମିରଞ୍ଜନ,
ଜାଣିବାକୁ ଚାହିଁବି ଯେ ଖାସ କରି ପ୍ରବୀର, ଏପର୍ଯ୍ୟନ୍ତ ପୋଲିସ କ'ଣ ପଦକ୍ଷେପ ନେଉଛି ବା କିଭଳି ଭାବରେ ସମସ୍ୟାର ସମାଧାନ କରାଯିବ? ପୋଷ୍ଟମର୍ଟମ ରିପୋର୍ଟ ତ ପୋଷ୍ଟମର୍ଟମ ହୋଇଛି ଯେହେତୁ, ତାର କୌଣସି ରିପୋର୍ଟ ଆସିଛି କି ବର୍ତ୍ତମାନ ସୁଦ୍ଧା? ମୃତ୍ୟୁର କାରଣ କ'ଣ କୁହାଯାଉଛି?
ଶବ ବ୍ୟବଚ୍ଛେଦ ହେଇଛି, ଥାନାରେ ମଧ୍ୟ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ଆମେ ଯାହା ସ୍ଥାନୀୟ ଆଇଆଇସିଙ୍କ ସହିତ କଥା ହେଉଥିଲୁ କି ଶବ ବ୍ୟବଚ୍ଛେଦ ହୋଇଛି ଏବଂ ଥାନାରେ ଏକ ମାମଲା ରୁଜୁ ହୋଇଛି। କିନ୍ତୁ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ପୂଜା ଚାଲିଛି। ଗଜଲକ୍ଷ୍ମୀ ପାଇଁ ଆମେ ଡ୍ୟୁଟିରେ ବ୍ୟସ୍ତ ଅଛୁ, ଆମେ ସ୍ଥାନୀୟ ଅଞ୍ଚଳକୁ ଯାଇପାରିନାହୁଁ। ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଲାଣି, ଆମେ ସ୍ଥାନୀୟ ଅଞ୍ଚଳକୁ ଯିବୁ, ଲୋକମାନଙ୍କୁ ବୁଝାସୁଝା କରିବୁ। ଯାହା ଆମ ପାଖରେ ଖବର ଅଛି, ଆଜି ସନ୍ଧ୍ୟା ସୁଦ୍ଧା ଆଇଆଇସି ଆସିଥିଲେ, ବୁଝାସୁଝା କରିଥିଲେ, କିନ୍ତୁ ଲୋକଙ୍କ ଏକଦମ ଜିଦି ଯେ ଆସାମୀମାନଙ୍କୁ ଆଗେ ଗିରଫ କରାଯାଉ, ତାପରେ ଶବ ସତ୍କାର କରାଯିବ।
ପୂଜା ପାଇଁ ଏତେ ବ୍ୟସ୍ତ ଯେ ପ୍ରଶାସନିକ ଅଧିକାରୀ 4 ଦିନ ହୋଇଯିବ ଶବ ପଡ଼ି ରହିଛି, ଏପର୍ଯ୍ୟନ୍ତ ଥରେ ବି ଆସୁନାହାନ୍ତି ବା ଆଲୋଚନା କରୁନାହାନ୍ତି କିଭଳି ଭାବରେ ସମାଧାନ ରାସ୍ତା ବାହାରି ପାରିବ। ଦେଖିବାର କଥା ଯେ ପୋଲିସ କିଭଳି ହସ୍ତକ୍ଷେପ କରୁଛି ଏବଂ ଏ ସମସ୍ୟାର ସମାଧାନ ହୋଇପାରୁଛି। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ସମସ୍ତ ସୂଚନା ପାଇଁ।